ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଭିଡ଼ିଓ ତ ମୋର ବହୁତ ଦିନ ହେଲା ଆସୁନଥିଲା, ଯେହେତୁ ଦେହ ଖରାପ ଥିଲା, ତା ସହିତ ବି ଟାଇମ୍ ହେଉନଥିଲା ପକାଇବା ପାଇଁ। ଫେର ଆମେ ଷ୍ଟାର୍ଟ କରିବାକୁ ବାହାରିଗଲୁ ଆମର ଭିଡ଼ିଓ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆରେ ବର୍ଷା, ରାତିରେ କ'ଣ ଚାଲିଛି ଆଜି ଖାଇବା ପାଇଁ?
ଭାତ, ବନ୍ଧାକୋବି ଡାଲମା।
କ'ଣ?
ଭାତ, ବନ୍ଧାକୋବି ଡାଲମା।
ଇଏ ବନ୍ଧାକୋବି ମାନେ କ'ଣ ଭଜା ହେଇକି ଡାଲମା ହବ? ତ ଡାଲମା ପାଇଁ ପରିବା କାଟି ସାରିଲଣି? ତାପରେ ଯାହା ତ କାଲି ରାତିରେ ଯେହେତୁ ଜାଗର, ଆଉ ଟିକେ ଭାତ ଖାଇ ଟାଣ ହେଇଯାଅ।
ଭାତ ବସିଛି, ଗରମ ଭାତ।
ଏପଟେ ବି ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ବସିଗଲାଣି। ଯେହେତୁ କାଲି ଉପାସ ଜାଗର, ଆଜି ଟିକେ ରାତିରେ ଭାତ ଖାଇଦେବା। ଯେହେତୁ ପଖାଳ ନାହିଁ, ଯେହେତୁ ଶୀତ ଟିକେ ଟିକେ ତ ଅଛି, ଗରମ ଭାତ ହେଉଛି, ତା ସହିତ କୋବି ପଡ଼ି ଡାଲମା ହେବ। ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ସଜନା ଗଛ ମାନେ ସାଙ୍ଗେ ସାଙ୍ଗେ ଗୋଟେ ଡାହି ଭାଙ୍ଗିଗଲା, ଯାହାଦ୍ୱାରା କି ପ୍ରବଳ ଫୁଲ ହେଇଥିଲା। ତାକୁ ନଷ୍ଟ ନ କରି ତାକୁ ଆମେ ସାଙ୍ଗେ ସାଙ୍ଗେ ନେଇଗଲା। ବୋଉ ଆମର ବାଛି ବୁଛି ଦେଇଛି। ସେ ଆମର ଏଇଟା ପିଆଜ ପଡ଼ିକି ଭଜା ହେବ, ତା ସହିତ ରାତିରେ ଖିଆ ହେବ। ଏପଟେ ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ବହୁତ ମନ ଦୁଃଖରେ ତାର ଓଳଉଛି, କାହିଁକିନା ଶାଗ ଗଛଟା ଡାହି ଭାଙ୍ଗିଗଲା, ପୋକ ଖାଇଯାଇଥିଲା। ଆଉ କ'ଣ କରିବା, ଆମେ ତ ବାଉଁଶ ଦିଆ ହେଇ ମାନେ ଢେରା ଦିଆ ହେଇଥିଲା, କିନ୍ତୁ ତଥାପି ପୋକ ପଶିକି ଭାଙ୍ଗିଦେଲେ। ଆଉ କେତେ ସମୟ ଲାଗିବ ରୋଷେଇ?
ହେଇଯିବ 9ଟା ଭିତରେ ଆଉ।
9ଟା ବାଜିବାକୁ ତ ଗଲାଣି, 9ଟା ଭିତରେ କରିବ। ହଉ, ଜଲ୍ଦି କରିଦିଅ, ଖାଇଦେବା। ଆଉ କାଲି ଫେର ସକାଳେ ଯିବା ମନ୍ଦିର ନା ନାଇଁ?
ତମେ ଯିବ?
ହଁ, ପୁଅ, ତୁ ଯିବୁ ମନ୍ଦିର କାଲି? ହଁ, ହଉ, ଜଲ୍ଦି ଉଠିବୁ।